ଗୋଟେ କୁଆ ପଥର କମ୍ ସେ କମ୍ 400 ଗ୍ରାମ, 300 ଗ୍ରାମର କୁଆ ପଥର ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା କାଳ ମାରିଲା ପରେ ଦେଢ଼ ଘଣ୍ଟା ଭିତରେ କମ୍ ସେ କମ୍ 500 ଏକର ଜମି, 500 ହେକ୍ଟର ଜମି ମୋର ଗୋଟେ ଦେଖନ୍ତୁ, ଗୋଟେ ଧାନ ନାହିଁ ଆଇରେ। ଧାନ ମୁଁ ଛିଣ୍ଡେଇଲି ଦେଖାଇବା ପାଇଁ, ସରକାରଙ୍କୁ ଇଏ କରିବା ପାଇଁ, ଭିଡ଼ିଓ କଲ୍ରେ ଚିଫ୍ ସେକ୍ରେଟାରୀଙ୍କୁ ପଠାଇବା ପାଇଁ, ଦେଖାଇବା ପାଇଁ। ଗୋଟିଏ ଧାନ ନାହିଁ। ଏବେ ସେ କାଟିବା ପାଇଁ ଏକର ପିଛା 4000 ଲୋଡ଼ା, ସରକାର ଦେବେ 2500 ଟଙ୍କା। ଫେର ଆମ ମାଣ୍ଡିର ଟୋକନ କଟେଇ ନେବେ। ସରକାର ନିଷ୍ପତ୍ତି ନିଅନ୍ତୁ ସ୍ୱତନ୍ତ୍ର ଭାବରେ, ଆକୁ କେମିତି ପୂରଣ କରିବେ, କ୍ଷତିପୂରଣ କରିବେ, ତାକୁ ବିଚାରକୁ ନିଅନ୍ତୁ ମୁଖ୍ୟମନ୍ତ୍ରୀ। କୃଷକ ଆଉ କୃଷି ଦୁଇଟି କଥା କହୁଛନ୍ତି ଯେ କୃଷକମାନଙ୍କ ଯଦି ବିକାଶ ଚାହୁଁଛନ୍ତି, ତାହେଲେ ତୁରନ୍ତ ସ୍ୱତନ୍ତ୍ର ପ୍ୟାକେଜ ଆକୁ ଘୋଷଣା କରିକି ଆର୍ଥିକ ସହାୟତା ଦିଅନ୍ତୁ। ମୁଁ ପରା ସବୁ ଜମି ଯାକ ଦେଖିଲି, ଚାଷୀମାନଙ୍କ ସାଙ୍ଗରେ ଦେଖିଲି, ଆପଣମାନେ ଦେଖାଉଛି, ଧାନ କେରା ଦେଖାଉଛି, ଯେଉଁଟାକି ଆହିରେ ଗୋଟେ ଦେଖନ୍ତୁ, ଗୋଟେ ବି ଧାନ ନାହିଁ, ଗୋଟେ ବି ଧାନ ନାହିଁ।
ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଚାଷୀର ମେରୁଦଣ୍ଡ ଆଉ ନାହିଁ। ଆମର କୋରାପୁଟିଆ ଭାଷାରେ ତାକୁ କିଲବିଲା କରିଦେଇଛନ୍ତି। ବର୍ତ୍ତମାନ ଚାଷୀ ଯଦି ଆକୁ ସରକାର ଠିକ୍ ଭାବରେ ନ ଦେଖିବେ, ବିଚାରକୁ ନ ନେବେ, ତାହେଲେ ଚାଷୀ ଆତ୍ମହତ୍ୟା କରିବାର ବହୁତ ସମ୍ଭାବନା ଅଛି।